Hello friends, welcome back to my YouTube channel ST Study Bazar. ତ ଆଜିର ଭିଡ଼ିଓଟିରେ ଆମେ ଗୁରୁ ଦିବସ ଭାଷଣଟିଏ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ନୂଆ କରି ଆସିଥିବେ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜିର ଏହି ଦିନଟିକୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପବିତ୍ର ଗୁରୁ ଦିବସ ରୂପେ ପାଳନ କରିଥାନ୍ତି। ଆଜିର ଏହି ପବିତ୍ର ଦିବସ ବିଷୟରେ ମୁଁ କିଛି ମୋର ବକ୍ତବ୍ୟ ଦେବାକୁ ଯାଉଅଛି। ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ଗୁରୁ ବନ୍ଦନାଟି ପାଠ କରୁଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ପ୍ରତି ଉତ୍ସର୍ଗୀକୃତ ଏହି ମହାନ ଶ୍ଲୋକଟି ସୂଚାଇ ଦିଏ ଯେ ଗୁରୁ ହିଁ ଏକାଧାରରେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସିଏ ହର୍ତ୍ତା, କର୍ତ୍ତା, ଦୈବ, ବିଧାତା। ସେ ପୁଣି ଜ୍ଞାନଗୁଣ ପ୍ରଦାନ କରିବାର ପଥ ପ୍ରଦର୍ଶକ। ତାଙ୍କରି ଆଶୀର୍ବାଦରୁ ମାଟି ହୁଏ ସୁନା, ପଥର ହୁଏ ହୀରା। ଗୁରୁ ଅମର, ଚିରବନ୍ଦନୀୟ ଓ ନମସ୍ୟ। ଭାରତବର୍ଷରେ ଗୁରୁଙ୍କ ଆସନ ସର୍ବଦା ସର୍ବୋଚ୍ଚ ଆଖ୍ୟାନରୁ ସହଜେ ଅନୁମେୟ କରିହୁଏ ଗୁରୁ ଦ୍ରୋଣ, ବ୍ୟାସଦେବ, ଶୂଦ୍ରମୁନି ଆଦି ଅନେକ ମହାନ ବ୍ୟକ୍ତି ବିଶେଷର ମହନୀୟତାକୁ। ଆମ ପବିତ୍ର ଭାଗବତରେ ଭକ୍ତକବି ଜଗନ୍ନାଥ ଦାସ ଗୁରୁଙ୍କ ମହନୀୟତାକୁ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ବିଶ୍ୱବିଖ୍ୟାତ ଶିକ୍ଷକ, ଦାର୍ଶନିକ ତଥା ଆମର ନମସ୍ୟ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ ଶିକ୍ଷା ପଦ୍ଧତି ଉପରେ ଗୁରୁତ୍ୱାରୋପ କଲେ। ଏଥିପାଇଁ ସେ ଏହାର କର୍ଣ୍ଣଧାର ମୁଖ୍ୟତଃ ପୂଜ୍ୟ ଗୁରୁଜୀମାନଙ୍କୁ କରିବେ ବୋଲି ସ୍ଥିର କଲେ। ଜଣେ ଛାତ୍ର ଓ ଭବିଷ୍ୟତ ତଥା ଦେଶର ଭବିଷ୍ୟତ ସୂତ୍ରଧର ସେ ପ୍ରଥମେ ଗୁରୁଙ୍କୁ ଶ୍ରେୟ ଦେବେ ବୋଲି ସ୍ଥିର କଲେ। ଗୁରୁଙ୍କ ସମ୍ମାନାର୍ଥେ ସେ ଏହି ଦିବସଟିକୁ ଗୁରୁ ଦିବସ ରୂପେ ନାମିତ କରିଥିଲେ। ଏହି ପ୍ରକାର ଜଗଜନ୍ମା ପ୍ରବୀଣ ମହାପୁରୁଷ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜ ନିକଟସ୍ଥ ସର୍ବପଲ୍ଲୀ ଗାଁରେ ଭୂମିଷ୍ଠ ହୋଇଥିଲେ। ତାଙ୍କରି ଜନ୍ମ ତାରିଖକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ରୂପେ ପାଳନ କରି ଆସୁଛେ। ଭାରତ ପରି ଏକ ଗୁରୁଭୂମି ଦେଶରେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଅବଦାନ ପ୍ରଶଂସନୀୟ। ଏହି ମହାନ ବ୍ୟକ୍ତିତ୍ୱ ପ୍ରେସିଡେନ୍ସି କଲେଜର ଅଧ୍ୟାପକ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଓ ଭାରତର ଉପରାଷ୍ଟ୍ରପତିରୁ ନେଇ ରାଷ୍ଟ୍ରପତି ପର୍ଯ୍ୟନ୍ତ ସେ ନିଜର ମହାନ ବ୍ୟକ୍ତିତ୍ୱକୁ ପ୍ରସ୍ଫୁଟିତ କରିବା ସହିତ ଏ ପ୍ରକାର ପବିତ୍ର ଆସନ ଅଳଙ୍କୃତ କରି ନିଜେ ଏକ ଭାଗ୍ୟବାନ ପୁରୁଷର ପରିଚୟ ଦେଇଛନ୍ତି। ଆମେ ମୁଖ୍ୟତଃ 1969 ମସିହା ସେପ୍ଟେମ୍ବର 5 ତାରିଖ ଠାରୁ ଏହି ଗୁରୁ ଦିବସ ପାଳନ କରିଆସୁଛେ। ଆସନ୍ତୁ ଆମେ ସଭିଏଁ ଏହି ଗୁରୁ ଦିବସରେ ଗୁରୁଙ୍କୁ ପାଦରେ ମଥାପାତି ପ୍ରଣାମ କରିବା ସହିତ ଗୁରୁ ଭକ୍ତିରେ ଅନୁପ୍ରାଣିତ ହୋଇ ନିଜର ମୂଲ୍ୟବାନ ଜୀବନକୁ ଆଲୋକିତ କରିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।